ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଦୋଷ ଆଉ ଦୁଶ୍ମନ, ତମେ ମୋର ମୁଁ ତୁମର। ମୁଁ ସ୍ୱାଗତ କରୁଛି ଆପଣଙ୍କ, ସରି, ତାଙ୍କ ଚ୍ୟାନେଲ, ପଡ଼ୋଶୀ channel. Cut it, cut it, one second play. ମୁଁ ଆପଣଙ୍କର ହର୍ତ୍ତା କର୍ତ୍ତା ଓ ଦୈବ ବିଧାତା ସ୍ୱାଗତ କରୁଛି ଆମ ସହକୁ ଚା ଆଉ କଫିକୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ଟପିକ୍ ଉପରେ ଅଛନ୍ତି ବର୍ତ୍ତମାନ, ତାରି ଉପରେ ରେଳଗାଡ଼ିଟା ଚଲେଇଦେବା। ତ ଆଜି ଆମେ ଏତେ ଶାନ୍ତିରେ ଠିଆ ହେବାର କାରଣ କ'ଣ? ନିଶ୍ଚୟ ଏହା ସତ ଯେ ତମେ ମୋତେ ଦେଖିପାରୁଛ, କିନ୍ତୁ ମୁଁ ତୁମକୁ ଦେଖିପାରୁନି। କିନ୍ତୁ କାରଣ କ'ଣ? ଆଜି ଏଠି ଠିଆ ହେବାର କାରଣଟି କ'ଣ? ତାର କାରଣ ହେଉଛି ସଙ୍ଗୀତ। ଆଜ୍ଞା ହଁ। ତ ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଶାରୀରିକ, ମାନସିକ ଓ ଚିନ୍ତନଶୀଳକ ବା ଚିନ୍ତାକୁ ଦୂରେଇବାର ଏକ ଯନ୍ତ୍ର। କିନ୍ତୁ ଆଜିକାର ସଙ୍ଗୀତ ଅଶ୍ଳୀଳ, ଅନାର୍ଯ୍ୟ ଓ ଅମାପ। ଆଉ ସେଇ ମାପକୁ ମାପିବା ପାଇଁ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଦୁଇ କଳାକାର। ସେ କଳାକାର ହେଉଛନ୍ତି ଭାରତୀୟ ଭିଲେଜ ଭିଡ଼ିଓର ନମ୍ବର 1 ଆଣ୍ଡ ନମ୍ବର 1 କଳାକାର। ପ୍ରଥମ ଭିଡ଼ିଓ ହେଉଛି କାଲୁ ଦାଦା ପାର୍ଟ 1 ଏବଂ ପାର୍ଟ 2ର ନିଜେ କାଲୁ ଦାଦା ଓରଫ ଦୀପକ ବେହେରା। ଦ୍ୱିତୀୟ କଳାକାର ହେଉଛନ୍ତି ସେଇ କାଲୁ ଦାଦା ଏବଂ କାଲୁ ଦାଦା ପାର୍ଟ 2ର ଲେଙ୍କା ଭାଇ ଓରଫ ରାଜେଶ ଭାଇ। ତ ଚାଲନ୍ତୁ, ଡେରି ନକରି ତାଙ୍କୁ ଏଇ ସଙ୍ଗୀତ ବିଷୟରେ କିଛି ପ୍ରଶ୍ନ ପଚାରିବା ଏବଂ ତାଙ୍କ ପାଖରୁ କିଛି ଅନୁଭବ କରିବା ଯେ ସଙ୍ଗୀତର ଆଜିକାର ଏତେ ଷ୍ଟେଜ୍ କ'ଣ ପାଇଁ ଖରାପ ଆଡ଼କୁ ଦିଗକୁ ପରିବର୍ତ୍ତନ କରୁଛି। ତ ଚାଲନ୍ତୁ, ବେଶୀ ସମୟ ଆପଣ ୱେଷ୍ଟ କରିମିନି, ଡାକିଦେବା ସେଇ ଦୁଇ ଜଣ କଳାକାର। ଆଉ କିଛି ସମୟ ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରିୟର ଅପ୍ରିୟର କାଳୁ ଦାଦା, ଲେଙ୍କା ଭାଇ ଆସି ଆମ ଗ୍ରହଣରେ ଉପସ୍ଥିତ ହେବେ। ତ ବେଶୀ ସମୟ ଆପଣ ମୁଁ ଅତଯା ନେମି ନାହିଁ। ତଥାପି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ପରୁ ଆଇଲାଣି, ତଥାପି ମୋତେ ନେବାକୁ ପଡ଼ିବ ବାଦେ। ନାଇଁ ନାଇଁ ନାଇଁ, ରିମୋଟ୍ ହାତରେ ଥାଉ, ରିମୋଟ୍ ଟିପନ୍ତୁ ନାହିଁ। ଏଇ ଗଲୁ, ଏଇ ଆଇଲୁ।
अरे, नया बाथरूम! अक्षय!
हेलो।
ये नया बाथरूम किसके लिए?
आप सबके लिए।
तो लाइए।
लीजिए।
हार्पिक बाथरूम क्लीनर। पर मैं तो महंगे डिटर्जेंट से साफ करती हूँ।
दिखाइए।
ଆରେ ବାବା, ନା କାହିଁକି ଏମିତି ହଉଛ? ରିପୋର୍ଟର, ଜଷ୍ଟ କେୟାର ମି। କ'ଣ କାଲ ଦାଦା ଆଇଲେନି ଏପର୍ଯ୍ୟନ୍ତ? Camera off, okay. Balance ସରିଯାଇଛି। କାଲି ଗୋଟେ ରିଚାର୍ଜ କରିଥିଲି, ପ୍ରିୟତମା କଲ୍ କରିଥିଲେ, ବାଲାନ୍ସଟି ସରିଯାଇଛି। ପଠାଇଛି, ବ୍ୟସ୍ତ ନାହିଁ, ଟଲି ପଠାଇଛି, ଆସିବେ, ସୁବିଧାରେ ଆସିବେ, ଆପଣଙ୍କ ସହିତ ଆଲୋଚନା ମଧ୍ୟ ପଡ଼ିବ। କିନ୍ତୁ କିଛି ସମୟ ୱେଟ୍ କରନ୍ତୁ, ସେଠି ପର୍ଯ୍ୟନ୍ତ ଆଉ ଗୋଟେ ବ୍ରେକ୍। ଜଷ୍ଟ ଗଲୁ, ଜଷ୍ଟ ଆଇଲୁ।
मेरे सुनहरे पे रंग ठहरने दो, बहक ये महकने दो, क्योंकि सब्र का फल मीठा होता है। मीठे रसीले आमों से बना मैंगो स्लाइस आपसे मिलने के लिए बेसब्र है।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ସେଇ ସମୟକୁ ନେଇଯାଉଛି ଯେଉଁ ସମୟରେ ଲେଙ୍କା ଭାଇ ଆଉ କାଳୁ ଦାଦାଙ୍କର 3 ବର୍ଷ ଗଡ଼ାଗଡ଼ି ଚାଲିଥିଲା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, let's see the video clip. କାହିଁକି ଗଡୁଛ? ଗୋବର ଫୋବର କିଛି ମାନୁନାହାନ୍ତି। କିଏ ଗୋଟେ କାଳୁ ଦାଦା ଗୋଟେ ମନ୍ତ୍ରୀ ବାଗିଆ ଦେଖାଯାଉଛି, ଲେଙ୍କା ଭାଇ ତମ କିଏ ଗୋଟେ ଦେଖାଯାଉଛି। ଏ ବାବା, ଏ ଗୋବର ମୋବର ଇଏ ବାସ୍, ରାସ୍ତା ବାଟ କିଛି ମାନୁନାହାନ୍ତି, ଘାସ ଫାସ ଭିତରେ ପଶି ଯାଉଛନ୍ତି। ସାପ ଥିବରେ ବାହାରିଆ। ଓ ବଢିଆ ଚୌକା, nice, very nice, cut it. ଆପଣ ଯାହାକୁ ବର୍ତ୍ତମାନ ସ୍କ୍ରିନ୍ ମାଧ୍ୟମରେ ଦେଖୁଥିଲେ, ଚାଲନ୍ତୁ ଆପଣ ତାକୁ ଏବେ ଲାଇଭ୍ ଦେଖିବେ। ତ ସ୍ୱାଗତ କରିବା ଆମ ଦୁଇ କଳାକାରଙ୍କୁ, ଲେଙ୍କା ଭାଇ ଆଉ କାଳୁ ଦାଦାଙ୍କୁ। ତ ଆସନ୍ତୁ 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 ଲେଙ୍କା ଭାଇ, ହ୍ୟାଣ୍ଡସେକ୍। ଲେଙ୍କା ଭାଇ।
ହଁ।
ବିଡ଼ି ସିଗାରେଟ ତ ନାହିଁ, କାଗଜ ଖଣ୍ଡେ ଗୁରେଇ ଦେଇ କରିଦଉଛ?
ଆକ୍ଚୁଆଲି କଥା କ'ଣ କି, ସିଗାରେଟ ଟାଣି ଟାଣି ଟିକେ ଅଭ୍ୟାସ ହେଇଯାଇଛି।
ଆଚ୍ଛା ଆଚ୍ଛା।
ତାପରେ ଲକଡାଉନର ଯୋଉ ସମସ୍ୟା, ଆଉ ବିଡ଼ି କି ସିଗାରେଟ ଟାଣିବାକୁ ପଇସା ନାହିଁ, ତ କାଗଜରେ ଗୋଟେ ଟାଣିଦେଲି। ଭାବିଲି ଗୋଟେ କ୍ୟାମେରା ଫ୍ୟାମେରା ଲାଗିଛି, ଟିକେ ସୁଟିଂ ହଉଛି, ଗୋଟେ ଟାଣିଦବା ଗୋଟେ ଷ୍ଟାଇଲଟା ଆଉ।
କିନ୍ତୁ ଏ ଷ୍ଟାଇଲ ତମ ନିଆରା ଷ୍ଟାଇଲ।
ଆଜ୍ଞା।
ଆଉ ଆପଣ ଯୋଉ ଦର୍ଶକମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି ଲାଇଭ୍ରେ, ତ ପ୍ରଥମ କଥା ଆପଣଙ୍କୁ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣଙ୍କୁ କିଛି ନିଜ ଯେଉଁ ଆପଣଙ୍କ ଶୈଳୀ ଅଛି ତା ବିଷୟରେ ଆମେ ପଚାରିବାକୁ ଚାହୁଁଛୁ। ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
ମୋ ଜୀବନର ଲକ୍ଷ୍ୟ ଏଇଭଳିଆ ଖଣ୍ଡିଆ ଡାଇରେକ୍ଟର ବାହାରେ କାମ କରିବା ଆଉ ଅଧଘଣ୍ଟିଆ ଭିଡ଼ିଓ ତିଆରି କରିବା।
ମାନେ ତମେ ଅଧଘଣ୍ଟିଆ ଭିଡ଼ିଓ କରୁଛନ୍ତି?
ଆଜ୍ଞା, ଇଏ ଅଧଘଣ୍ଟିଆ ଯେମିତି ଆମର କାଲୁ ଦାଦା ପାର୍ଟ 2, ପାର୍ଟ 1, ତାର ତ ଆଉ ମରିଗଲେ ବି ତାର ପାର୍ଟ 3, 4, 5। ଆମର ତ ବର୍ତ୍ତମାନ ଯୋଉ ସିଚୁଏସନ୍, ଲକଡାଉନ ଫକଡାଉନ ହେଇଗଲା, ତାପରେ ଆମ ଜୀବନର ଲକ୍ଷ୍ୟ ତ ଏଇ ଅଧଘଣ୍ଟିଆ ଭିଡ଼ିଓ ତିଆରି କରିବା, ଫୁଲ୍ ଭିଡ଼ିଓ କେବେ କରିପାରିବୁନି। ଆଉ ପାଲା କାଲ ଦାଦା 1, 2, 3 ଆସିବନି, ଆଉ 2 ପର୍ଯ୍ୟନ୍ତ ଆସିଛି, ଆଉ 3 ଆସିବନି। ତାପରେ ଆଉ ଭାବୁଛି ଆଉ ଗୋଟେ କ'ଣ ରାକା ଫାକା ଗୋଟେ କରିବି, ସିଏ ବି ଅଧଘଣ୍ଟିଆ ଦୁଇ ଚାରିଟା ଛାଡ଼ିବି। ଏଇଭଳିଆ ଜୀବନ ଆଉ ବସି ଶୋଇକି ଆ ଦାଣ୍ଡରେ ତା ଦାଣ୍ଡରେ ଖାଇ ପିଇକି ଗଡ଼ିନେ ଗଲା। ଆଉ କୋଉ ଗଛ ତଳେ ଗଡ଼ୁଛୁ ତ କୋଉଠି ରେଲ ଲାଇନ, ଆମ ଜୀବନ କ'ଣ ଅଛି?
ଆରେ ତା ଠିକ କଥା, କିନ୍ତୁ ଯାହା ଆମେ ଶୁଣିଛୁ, ଯାହା ଆପଣ ଭିଡ଼ିଓ ମାଧ୍ୟମରେ ଆମେ ଦେଖିଛୁ, ଆପଣ ପାର୍ଟ 3ର ବି କିଛି ସିନ୍ ଆପଣ ଭିଡ଼ିଓ ମାଧ୍ୟମରେ ଆସିଥିଲା, କିନ୍ତୁ ତା ଭିଡ଼ିଓ ଆଇଲାନି, ଆମେ ଶୁଣିବା ପାଇଛୁ।
ବୁଝିପାରିଲେନି? ମୁଁ ସେଇଥିପାଇଁ କହୁଛି ଆମର ଅଧଘଣ୍ଟିଆ ଭିଡ଼ିଓ ସୁଟିଂ ହେଉଛି, କିଛି ଦିନ ପାଇଁ ପୁଣି ତାକୁ ସେୟାର ଫେୟାର କରାହେଉଛି, ପୁଣି ଡିଲିଟ୍ କରିଦିଆଯାଉଛି, କିନ୍ତୁ ଏଡ଼ିଟିଂ କମ୍ପ୍ଲିଟ୍ ହେଇପାରୁନି କି ପୋଷ୍ଟ ବି ହେଇପାରୁନି। ବଡ଼ ଦୁଃଖର ବିଷୟ।
ଆଚ୍ଛା, ଡାଇରେକ୍ଟର ପୁରା ଫୁଲ୍ ଫର୍ମରେ ଅଛନ୍ତି।
ମୁଁ କ'ଣ କହିଲି, ଧତରା ଡାଇରେକ୍ଟର ପାଖରେ ଅଧଘଣ୍ଟିଆ ଭିଡ଼ିଓ।
ରାଖୁଛନ୍ତି କି? କହିବେ ତ ଫୁଲ୍ କହିବେ। ଆଉ
ଫାର୍ଷ୍ଟ ଟାଇମ୍ ଟିକେ କ୍ୟାମେରାକୁ ଆସିଛି ନା, ଲାଇଭ୍ ଶୋ ଚାଲିଛି।
କ୍ୟାମେରା ପୁରା ଆପଣଙ୍କୁ ଫୋକସ୍ କରିଛି, ଆପଣ ଯାହା କହୁଛନ୍ତି ଦେଖି ଚାହିଁ କୁହନ୍ତୁ, କାହିଁକିନା ଦର୍ଶକମାନେ ଲାଇଭ୍ ଦେଖୁଛନ୍ତି। ତ ଆଚ୍ଛା ଆଚ୍ଛା ଆଚ୍ଛା, ଦେଖୁଛନ୍ତି।
ନଥିଲି ଆଉ ଆପଣ କହିବା କଥା ନାହିଁ, ମୋତେ ଲାଇଭ୍ ଡାକିଛନ୍ତି ଆଉ ମୁଁ ସେଥିପାଇଁ ଆଉ ଟିକେ ହାତ ହଲେଇ ଦେଲି, ଆଉ କ'ଣ।
ତ ଲେଙ୍କା ଭାଇ କ୍ରିକେଟ ଷ୍ଟାଡିୟମ ପଳାନ୍ତୁ, ବ୍ୟାଟ୍।
ଭାବିଲି ମୋର କିଏ ଗୋଟେ ଥିବେ, ଯଦି କିଏ ଦେଖୁଥିବେ ମୋ ନିଜର, ସେ ତାଙ୍କ ପାଇଁ ନା।
ଆଚ୍ଛା ଆଚ୍ଛା, ଲାଇଭ୍ ଚାଲିଛି।
ମୋର ଯୋଉ କୁନା କୁନି ଅଛନ୍ତି ମୋର ସବସ୍କ୍ରାଇବର, ତାଙ୍କୁ ମୁଁ ଟିକେ ଦେବି ନା ନାଇଁ, ଉଡେଇ ଦେବି ନା ଆଉ।
ଆଚ୍ଛା ଆଚ୍ଛା, ବଢ଼ିଆ। ଆପଣ ଯାହା କହୁଛନ୍ତି, ଆପଣଙ୍କ ସାମ୍ନାରେ ତ ଛିଡ଼ା ହେବା ପାଇଁ ମୋତେ ଡର ଲାଗୁଛି, କାହିଁକିନା ଆପଣ ଯାହାହେଲେ ଗୋଟେ ଲେଙ୍କା ଭାଇ ନାଁ ଶୁଣିଲା ବେଳେ ଲେଙ୍କା ଭାଇ କାହିଁ ଏପରି ନାଁ କାହିଁ ଦେଲେ, ଆଉ ଅନ୍ୟ କୌଣସି ନାଁ କାହିଁ ଦେଲେନି?
ସିଏ ଭିଡ଼ିଓ ହେଲା ବେଳେ କାଲ ଦାଦା କହିଲେ ଆଉ ଭିଲିଆନ ନା କିଛି ନାହିଁ, ଆଉ ଗୋଟେ ଲଙ୍କା ମୁଁ ବେକରେ ପକେଇଥିଲି, ସେଇଥିପାଇଁ ମୋ ନାଁ ଲେଙ୍କା କରିଦେଲେ ଆଉ।
ଆଚ୍ଛା ଠିକ୍ ଅଛି, ତା ସବୁ ଆମେ ବୁଝିଲୁ, କିନ୍ତୁ ବର୍ତ୍ତମାନ ବି ଆମେ ଗୋଟେ ଜିନିଷରେ କନଫ୍ୟୁଜନ୍ ଅଛୁ।
କୋଉଟା କହୁନା?
ଆପଣ ଲେଙ୍କା ଭାଇ, ଆପଣଙ୍କୁ ସ୍ୱାଗତ କରାଗଲା, କାଲଦାଦା ବି ତ ଆସିଥିଲେ ଆପଣଙ୍କ ସାଙ୍ଗରେ, କ'ଣ ହେଲା ତାଙ୍କର?
ଓ କାଲ ଦାଦା, ସେଇ କଥା ମତେ ଏତେବେଳୁ କହିବ ନା।
ସେଇଟା କହୁଛି ନା।
କାଲ ଦାଦା ଆସୁଥିଲେ ବା, ବାଟରେ ଆମେ ପାନ ଦୋକାନରେ ମାଡ଼ ଲାଗିଲୁ, ଏ ମୁଁ ଏଇ ଖଣ୍ଡିଆ ବିଟା ଧରିକି ପଳାଇଲି, ସିଏ ଜଳା ପାନ ଖାଉଥିଲା, ତା ଦି ଗୋଇଠା ପକେଇଲେ, ଛଟ ପଟ ବି ପଡ଼ିଛି। ମତେ କହିବେ, ମୁଁ ତାକୁ ଆଉ ଥରେ ଟଲି ଭଡ଼ା କରିକି ଆଣିବି।
ବର୍ତ୍ତମାନ ସିଏ ଆପଣ ଭିଡ଼ିଓରେ ଜଣେ ଆକ୍ଟର, ଆପଣ ମିଶିକି ଭିଡ଼ିଓ କରୁଛନ୍ତି, ସେଟା ତ ଭିଡ଼ିଓ ଭିତରେ ଆପଣଙ୍କର ଫାଇଟିଂ ସିନ୍ ଥିଲା, ତା ବୋଲି କ'ଣ ଏଟା ସ୍ୱତନ୍ତ୍ର ଭାବେ ତମର ଅଲଗା ପୁରା ଏରିଆ ବସେଇ ସାରିଲନି ନା କ'ଣ?
ତମେ ବୁଝୁନ, ସହଜ ପଇସା ପତ୍ର ନାହିଁ, ଲକଡାଉନ ଯୋଉ ଅବସ୍ଥା। ମୁଁ ଯାଇ ଖଣ୍ଡିଆ ଭିତରେ ଟାଣୁଛି, ପଡ଼ି ଯାଇ ମୋ ନା କହି 10 ଟଙ୍କାରେ ପାନ ଖାଇଦଉଛି, ଆଉ ତମେ ରାଗିବ ନା ନାଇଁ?
ଏମିତି କଥା ତାହେଲେ।
ଆଉ
ଯୋଉ ଆମର ଯେତିକି ସବୁ ବୁଦ୍ଧି କୌଶଳ ମାଧ୍ୟମରେ ଆମେ ଜାଣିଛୁ, ଆପଣଙ୍କ ନାଁଟା ହେଉଛି ରାଜେଶ କୁମାର ଜେନା।
ଜେନା।
ଆପଣ ରାଜେଶ କୁମାର ଜେନା ଟୁ ଲେଙ୍କା ଭାଇ କୁ ଯିବା ପାଇଁ ଆପଣଙ୍କୁ କେତେ କଷ୍ଟ, କେତେ କୌଶଳ ଲାଗିଲା ଆପଣଙ୍କୁ ଯିବା ପାଇଁ?
କଷ୍ଟ ତ ଆକ୍ଚୁଆଲି କହିଲେ ଆଖିଟେ ଲୁହ ପଳେଇ ଆସୁଛି। କଷ୍ଟ ମାନେ ଆଣ୍ଠେଇ ହାମ୍ବୁଡ଼ି ପେଟେଇ ଆଣ୍ଠେଇ ପୁଣି ଆଣ୍ଠେଇ ପେଟେଇ କେତେ କଷ୍ଟ କରୁଛୁ ମାନେ ଭାରି କଷ୍ଟ, ନାଇଁ ନଥିବାର କଷ୍ଟ, ଏତେ କଷ୍ଟ କି ଭ୍ୟୁଜ୍ ମାନଙ୍କୁ ମୁଁ କହିପାରିବି।
ତାହେଲେ ଚଳିବ।
ଅନ୍ତର କଥା ସେ ଆଉ ଦିନେ ସେ ଗୋଟେ ଛୋଟିଆ ପ୍ରୋଗ୍ରାମ କରି ମୋ ଡାକିବ, ସେ ଅନ୍ତର କଥା ଗୋଟେ ସିରିଏଲ ଗାଇଦେବି।
ନାଇଁ ନା, ଆପଣ ପାଇଁ ଆଜି ଯେତିକି ବଜେଟ୍ ଖର୍ଚ୍ଚ ହେଇଛି ବହୁତ ହେଇଗଲାଣି, ଆଉ ଆପଣ ପଛରେ ଆମେ ବଜେଟ୍ ଖର୍ଚ୍ଚ କରିବା ପାଇଁ ଚାହୁଁନୁ। ଆମ ଡିଆରପି କ'ଣ ପିଆରପି ବି ବଢ଼ିବନି ଆପଣଙ୍କ ହିସାବରେ।
ଓ ଆଚ୍ଛା, ନ ବଢ଼ିଲେ ନାହିଁ, ଆମର ଏଇ ଯୋଉ ଟୁନା ଟୁନି ଦେଖିଲେ ତ ହେଇଗଲା ଆଉ।
ନା, ଆମେ ଭିଡ଼ିଓ ବେଶୀ ଲମ୍ବା କରିବୁନି, କାହିଁକିନା ଆମର ବହୁତ ବଜେଟ୍ ଖର୍ଚ୍ଚ ହେଇଯାଉଛି। ଆମେ ବିଲକୁଲ ଟପିକ୍ ଉପରକୁ ଆସିବା। କାଲି ଦାଦା ଆସୁଛନ୍ତି ନା ନାହାନ୍ତି?
କାଲି ଦାଦା ଆସୁଛନ୍ତି, କଲ୍ ଫଲ୍ ଟିକେ କରିଦିଅନ୍ତୁ।
ବାଲାନ୍ସ ସରିଯାଇଛି, ପ୍ରିୟତମା କଲ୍ କରିଥିଲି। ମୋ କହିବା କଥା ଏଇ ଯେ
ରୁହନ୍ତୁ ଟିକେ, ରୁହନ୍ତୁ, ମୁଁ ଦେଖେ କାଲି ଦାଦା
କ'ଣ ଟିକେ
ମିଛଟା। ଦେଖୁନୁ ଶଳା ବୁଢା ଏ ଆହୁରି ନାଜ ଯାଇନି, ସେଇଆ ସେଇଆ ଗୀତ ରଖିଛି। ଆ ବୁଢା ଏଠି ପାନ ଖାଉ ଖାଉ ଗଳି ପଇଲା। ହ୍ୟାଲୋ, କାଁ ଆଉ? ହଉ ହଉ ହଉ, ଆସ। ଆଉ ଏଇ କହିଲେଣି କ'ଣ ଡାଲା ଅଟୋ କରିକି ଆଉଛି, ତାକୁ ଚାରିଜଣ ଟେକି ଟେକି।
ତମର ତ ଯୋଉ ମାଡ଼, ତମର ଯୋଉ ଶରୀର, ତାର ଯୋଉ ଶରୀର ପୁରା ମ୍ୟାଚିଂ। ତମେ ଅଟା ବୋରିକୁ ସେ ବାଉଁଶ କେନା ପୁରା ମିଶି ଯାଉଛ ଆଉ।
ହଁ, ଆମର ତ ସେଟା ଜାତକରୁ ଅଛି ଆଉ।
ନା। ଆଚ୍ଛା ଠିକ୍ ଅଛି, କିଛି ନାହିଁ। ମୋର କହିବା କଥା ଏଇଆ ଯେ ଯୋଉ ସଙ୍ଗୀତ ସିଏ ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରି ଦଉଛି, ତାଙ୍କ ଆଗରେ କହିଲେ ପୁଣି ଫାଇଟିଂଟା ହେଇଯିବ। ଶୁଣନ୍ତୁ।
ନା ନା, ସେ କାଲି ଦାଦା ଆସନ୍ତୁ, ବସିକି ମିଶିକି କଥା ହବା ଆଉ।
ତ କାଲି ଦାଦାକୁ ଆମେ ଏଣ୍ଟ୍ରି କରିଦେବା, ଅପେକ୍ଷା କରିବା।
ହଁ, ସାଙ୍ଗ ହେଇ ଯେତେବେଳେ ଆଇଛୁ, ଆଉ ଗୋଟେ ସାଙ୍ଗ ହେଇକି ଗୋଟେ ଡିସ୍କସନଟା ନହେଲେ ହବ କି?
ଆଚ୍ଛା ଠିକ୍ ଅଛି।
କଥାଟା ଜମିବ।
ଏମିତି କଥା।
ହଁ।
ଠିକ୍ ଅଛି।
ଦର୍ଶକ ବନ୍ଧୁମାନେ, ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଆମ ଲେଙ୍କା ଭାଇ ଯିଏ, ସିଏ ବର୍ତ୍ତମାନ କାଲ ଦାଦାଙ୍କୁ ଅଧା ଖଣ୍ଡିଆ କରିଦେଇଛନ୍ତି। ସିଏ ଟଲିରେ ଆସୁଛନ୍ତି। ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ତା ମଧ୍ୟରେ ଆମେ ଲେଙ୍କା ଭାଇଙ୍କର ଗୋଟେ ଡ୍ୟାନ୍ସ ଦେଖିଦେବା। ତ let's start the dance.
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ଏ ଏ ଏ ଏ, ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ, ତକେ ଦେମି ଗୋଟେ ପାନ। ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ, ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଜଳ ଅନା ବାଲିଆ ପାଳ, ହଁ କରିଦେଲ, କରିମି ଖେଳ, କରିମି ଖେଳ, କରିମି ଖେଳ।
ଇଏ ଦେଖ ଦେଖ, କାଲ ଦାଦା ଦେଖ, ଇଏ ନାଚିବାକୁ କହିଦେଇକି ଗୋଟେ ମତେ ଲୋକ ଆଗରେ ନଚେଇ ଦେଇକି ପୁଣି କହୁଛି ର।
ଖୋଲ ଖୋଲ ଖୋଲ, ନାଚିବା, ଖୋଲ ଖୋଲ ଖୋଲ।
ବାଡ଼ିଆ।
ଆରେ ଆରେ ଆରେ, ତମେ ଦି ଜଣ ଏପଟ ସାଇଡ୍ ରୁହ, ଏପଟ ସାଇଡ୍, ତମେ ଏପଟ ରୁହ। ଲିଙ୍କା ଭାଇ, କାଲ ଦାଦା, ଇଏ କ'ଣ? ତମକୁ ଡକା ହେଇଛି ଆମ ଦର୍ଶକଙ୍କ ପାଖକୁ, ଟିକେ ଏଇଠି ଆସନ୍ତୁ। ଆପଣଙ୍କୁ କୁହାଯାଇଛି ଦର୍ଶକ ସାମ୍ନାକୁ ଆମେ ଆପଣଙ୍କୁ ଡାକିଛୁ କିଛି ବୁଝାମଣା ହେବା ପାଇଁ। ଆପଣ କ'ଣ ଏଠି କ'ଣ ଫାଇଟିଂ ସିନ୍ କଲେଣି? ଏମିତି କ'ଣ ନାଚିବା ପାଇଁ କୁହାଯାଇଛି? ଦର୍ଶକ ଏଣ୍ଟରଟେନମେଣ୍ଟ।
କ'ଣ? What is ଦର୍ଶକ? ଆମେ ତ ଆମେ ଏଣ୍ଟରଟେନମେଣ୍ଟ କଲେ ଦର୍ଶକ ହସିବେ। ଆମେ ନାଚିଲେ ସିନା ସିଏ ହସିବେ। ଆମକୁ ତ କ'ଣ ଡାକିଛ ଟିକେ ପଇସା ଦେଇ ଶୁଖିଲାଟା?
ରୁହର କାଲ ତମକୁ ଲେଙ୍କା ଭାଇ, ତମକୁ କୁହାଯାଇଛି ଟିକେ ରହିଯାଅ। କାଲ ଦାଦା, ହ୍ୟାଣ୍ଡ ପ୍ଲିଜ୍।
ନମସ୍କାର।
ହଉ ହଉ, ଏଣ୍ଟରଟେନ୍ କର, ମୁଁ ମୋର ପଳଉଛି।
ଲେଙ୍କା ଭାଇ।
ମୁଁ ମୋର ପଳଉଛି।
ଲେଙ୍କା ଭାଇ, ଶୁଣନ୍ତୁ ଲେଙ୍କା ଭାଇ, ଆପଣଙ୍କୁ ଦକ୍ଷିଣା କେତେ ଦିଆହବ ସେଟା ତ କୁହାଯାଇଛି।
ମୋର ବେଶୀ 33 ଟଙ୍କା ଆଉ ଧାପେ।
ଧାପେ ଆଉ।
ଓହୋ, ଆପଣଙ୍କର?
ଆମର ଦି ଧାପେ ଆଉ ଜଷ୍ଟ 35ରୁ ଅଧା ଆଉ।
ଓହୋ, ଆପଣ ରେଟ୍ଟା ଟିକେ ମାନ୍ଦାଳିଆ ହେଇଯାଇଛି କହିବାର। ଦର୍ଶକମାନେ ଅଛନ୍ତି, ଆମେ ଯେଉଁଥିପାଇଁ ଡାକିଛୁ ସେଇଥିପାଇଁ ଆମେ ଆଲୋଚନା କରିବା। ତ ଲେଙ୍କା ଭାଇ, ଆମର କୋଶ୍ଚେନ୍ ଏଇଆ ଯେ ଦୁଇ ଜଣଙ୍କ ମଧ୍ୟରେ କୋଶ୍ଚେନ୍ ହେବ, ଯିଏ ଭଲ ଆନ୍ସର୍ ଦେବ ଆମେ ତାକୁ କାଲାଦା 1 ଏବଂ 2ର ନମ୍ବର 1 ଭିଲିଆନ ଭାବେ ଉପଯୋଗିତା କରିବୁ।
ମୁଁ ଦେମି, ଆଉ ସିଏ କ'ଣ ଦେଇପାରିବ?
ନା, ତମେ ତ ଖାଲି ଦବ ଆଉ, ଆମେ କଣ ପାଇଁ ଆଇଛୁ?
ହଁ, ନା।
ଗାଈ ଚରେଇବା ପାଇଁ ଆଇଛୁ ନା କଣ?
ଓ, ଆମେ ଦବା ପାଇଁ ଆଇଛୁ, ଫାଷ୍ଟ ଆଇଛୁ, ଆଉ ତମେ କହିବ କଥା ମୁଁ ଜାଣିନାହିଁ।
It's a live telecast, not joke. Please, please sir, silence, please sir, silence.
Odia ଦେଖ, ଓଡ଼ିଆ ଦେ, ଓଡ଼ିଆ ଦେ।
ଆମେ ସେ ଇଂଲିଶ ମିଂଲିଶ ଜାଣିନୁ। ମରହଟିଆ ଅମଳର ଭିଲିଆନ, ଆଉ ତମେ ଆସିକି ଏଠି କହିବ ଇଂଲିଶ। ଆଉ କଣ ଆମ କଣ ଏଇ ଆମେ ବା 1999 ମସିହାର ଭିଲିଆନ।
ଓ, ତମେ ଏଇ ହର ପଟ୍ଟନାୟକ ଆଉ
ନା, ତା ବଡ ଭାଇ।
ସିଏ ଆମ କତିରୁ ଟ୍ୟୁସନ ହେଇକି ଯାଇଛନ୍ତି।
ଓ, ଟ୍ୟୁସନ ତା ପୂର୍ବ ମିଳିଆ ଆପଣ।
ଆଉ
ଆଚ୍ଛା, ଠିକ ଅଛି। ଆପଣ ସଙ୍ଗୀତ ଦେଖନ୍ତି ଲେଙ୍କା ଭାଇ?
ନାଇଁ, ଆମେ ଗୀତ ଦେଖୁ।
ତା ଗୀତଟା କ'ଣ କି ଅଲଗା କିଛି?
ସେଇଆ ସଙ୍ଗୀତ ଯୋଉଟା ଗୀତ ସେଇଟା।
ଆଚ୍ଛା, ଠିକ ଅଛି।
ଓହୋ, ହେଲା ବାବା, ତମ କହିବା କଥା ସଙ୍ଗୀତ, ଆମ କହିବା କଥା ଗୀତ, ସେଇ ତ ଆଉ କିଛି ତ ନାହିଁ, ସେଇ ତ।
ଆଚ୍ଛା, ଠିକ ଅଛି। ଆପଣ ଦି ଜଣ ସାମ୍ନାରେ ରହିଲା ବେଳକୁ ମୋ ମୁଣ୍ଡ ବି ଘାବରେଇ ଯାଉଛି ତ।
ଏଟା କଣ କହିଲ, ଘାବରେଇ ଯାଉଛି?
ହଁ, ଏଟା ବା, କଣ ମାନେ ମୁଣ୍ଡ ତ ମୁଣ୍ଡ ଆଉ ଘାବରେଇ ଯିବନି ଆଉ କଣ ହେଇଛି?
ଏଟା କଣ କି? ଓହୋ।
ଆଚ୍ଛା, ମୁଁ କହିବା କଥା ଏଇଆ ଯେ ସଙ୍ଗୀତ ଆପଣ ଦେଖନ୍ତି?
ଆଜ୍ଞା।
ଆପଣ?
ଆମେ ଗୀତ ଦେଖୁ।
ଆପଣ ସଙ୍ଗୀତ ବିଷୟରେ କ'ଣ ଅନୁଭବ କରନ୍ତି?
ନା, ସଙ୍ଗୀତକୁ ମୁଁ ଏଇଆ ଭାବେ ଯେ ସଙ୍ଗୀତ ଗୋଟେ ଏମିତି ଜିନିଷ, ତା ଦ୍ୱାରା ତା ଭିତରେ ଥାଏ ରାଗ।
ଗୀତ ବି ଥାଏ।
ଗେର ଶୁଣ, ମୁଁ କହିସାରେ କାଲା ଦା, ମୁଁ କହିସାରେ ତମେ କହିବ, କାଇଁ ଛାନିଆ ହଉଛ ମଝିରେ? ଖାଲି ଭଳ ଭରଉଛ।
ହେଲା ଆଉ।
ଶୁଣ, ଆଉ ସଙ୍ଗୀତ ଭିତରେ ଅଛି ଗୀତ, ତା ଭିତରେ ରାଗ, ତା ଭିତରେ ସ୍ୱର, ଛନ୍ଦ, ଲୟ, ତାଳ ସବୁ ଅଛି।
ଟିକେ ଗୁଣ୍ଡି ଦଉନା, ଗୁଣ୍ଡି। ଗୁଣ୍ଡି ଗୁଣ୍ଡି। ଟିକେ ଗୁଣ୍ଡି ଦଉନ।
ତାଳ ତ ଅଛି, କିନ୍ତୁ ତମ
ତାଳ ଅଛି ବା, ମୁଁ ସେଇ କଥା କହୁଛି, ତାଳଟା ଅଛି ତାକୁ
ତମ ଭାଇ ହେରିକା ଗୁଣ୍ଡି ଡାକିଲେଣି, କଣ କରିବି? ଦିଅ ଗୁଣ୍ଡି ଅଛି ଯଦି ଖଇଣ୍ଡି।
ଗୁଣ୍ଡି ଦେ, ଗୁଣ୍ଡି ଗୁଣ୍ଡି।
I am reporter.
Odia ଦେଖ।
सीधा मारो क्या उसको? ए, ऐसे क्या बात?
छोड़ेगा नहीं उसको, काट दे लेंगे।
ଏ, ସେ ମୁସଲିମ ବାବୁ, ସେ ଆମ ସେ ଭାଷା।
हम कालू दादा है।
ଆଉ ଲାଇଭ୍ ଟେଲିକାଷ୍ଟର, ତୋର ଗୋଟେ ଭଦ୍ରାମି ନାହିଁ, ଆଉ ସିଏ ଗୋଟେ ରିପୋର୍ଟର, ତା ତଣ୍ଟି ବଟି ଧରି ପକଉଛି।
ଏ ରେ ଭାଇରେ, ଆଉ ଗୋଟେ ରିପୋର୍ଟର ପଠାରେ, ମାନେ ମାରିଦେବେ ଏଠି।
ଠିଆ ହୋ।
ମୋ ପ୍ରଶ୍ନ ଯାଉ।
କଥା ଶୁଣ ବାବା।
ଆଚ୍ଛା।
ଆମର ତମକୁ କିଛି କହିବାର ନାହିଁ।
ଆଚ୍ଛା।
ବୋଇଲେ କା ଗଲା ବେଳେ ଧାପେ ଧାପେ ମାରମୁ और ଗୁଣ୍ଡି ଟିକେ ଟିକେ ଜାଗମୁ, ସିଧା ଘରକୁ ଯିବୁ।
ଧାପେ କଣ କେ?
ଓ, ଧାପେ ଜାଣିନ କି?
ଏ
ଏଇ ବା ବୋତଲ ଡେଙ୍ଗା ପଇଡ଼।
ହୋ।
ଦେଶୀ ପଇଡ଼।
ଇରେ ବାବା, କାଲି ଦାଦା, ଟିକେ ଥାମି ଥାମିକି ଥାମିକି ଟିକେ ମୋ ପ୍ରଶ୍ନର ଆନ୍ସର ଦେଇଦିଏ। ମୁଁ ଖସିମି, ତମେ ବି ଖସିବ।
ଆଚ୍ଛା।
ନହେଲେ ତମ ସାମ୍ନା
ପଚାର। ପଚାର, ଆମର ସିଆଡେ କେତେ କାମ କହ। କାଲି ଦାଦା, ଯିବା ନା ନାଇଁ ସିଆଡେ?
ଆଉ ସେଟା ଖାଲି କଣ ଖାଲି
କଣ?
ସିଆଡେ ଆହୁରି ତମର ତ ଏଠି ଗୋଟିଏ ମିଟିଂ ତମେ ଆଟେଣ୍ଡ କରୁଛ, ଆମର ଏଠି ଆହୁରି ସେ ସାଇ ଭାଇରେ ପାଞ୍ଚ ଛଅଟା ମିଟିଂ ଅଛି।
କାଟି ଦେଇଛୁ।
ଆମେ କୋଉଠି ଯିବୁ? ଆରେ ଜଲ୍ଦି ସାରନ, ଆଉ ଯିବୁ। ଗୋଟେ ଧାପେ ପକେଇବୁ ବୋଲି ଏଠି ଆସି ଛିଡ଼ା ହେଇଛୁ ଘଣ୍ଟେ ହେଲା। ନାଚି ବୋବେଇ କାନ୍ଦି ବୋବେଇ ଗୋଟେ ଦାରା ବ୍ୟସ୍ତ।
ଲେଙ୍କା ଭାଇ, ଲେଙ୍କା ଭାଇ, ଆପଣ ଦେଖିଲେ
ଟିକେ ଟିକେ ଗୁଣ୍ଡି ଟିକେ।
ଲେଙ୍କା ଭାଇ, ଏ ସ୍କ୍ରିପ୍ଟ କଣ ଥିଲା?
ତୁ ଚାଲନି, ଘରକୁ ପଳେଆ। ଇଏ ଶଳା କିଛି କହିପାରିବନି। ଆକୁ କିଏ ରିପୋର୍ଟର କଲା ବି? ତୋର ଆଉ ପିଲା ଅଛନ୍ତି।
ହଉନୁ।
ଆଉ କଣ ନିଜକୁ ଭାବୁଛି ରିପୋର୍ଟର, ଦେଖିଲା ବେଳକୁ ଭାଇ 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 କଣ ଗାଈ ଚରେଇବାକୁ ଆଇଛି?
ଲେଙ୍କା ଭାଇ, ଆଜିକାର ସଙ୍ଗୀତ, ସଙ୍ଗୀତରେ ଯୋଉ ଆଜିକାର ଯୋଉ ସଙ୍ଗୀତ, ଆଗରୁ କେତେ ମଧୁର, କେତେ ମଧୁମୟ, ଆଜିକାର ଅନାର୍ଯ୍ୟ।
କି ଝାଳ ହେଇଗଲାଣି।
ଏ ଯୋଉ
ଓହୋ।
ଜମା ସିଆଡକୁ ଯା ନା, ସେକ୍ସି ଟୋକାଟା ଝାଳ ହେଇଗଲା।
ଏଇ
ହେ ଦେଖା ବୁଝେଇଲା। କ କ କ କ କ୍ୱେଶ୍ଚନ କ୍ୱେଶ୍ଚନ।
ଏ ଯୋଉ ସଙ୍ଗୀତ, ଆଜିକାର ସଙ୍ଗୀତ ଯୋଉ ହଉଛି, ଏତେ ଅନାର୍ଯ୍ୟ କାହିଁକି? ଏତେ କଣ ପାଇଁ ଲୋକଙ୍କୁ କଣ ପାଇଁ ଏତେ ଭଲ ଲାଗୁନି? କଣ ପାଇଁ ଆଜିକାର ସଙ୍ଗୀତ ଏମିତି କଣ ପାଇଁ?
କାଲି ତ ପାଟା ଆମ୍ବିଳା ହେଇଗଲାଣି, ଗଞ୍ଜେଇ ଫଞ୍ଜେଇ
ହଉ ହେଲା, ଗଞ୍ଜେଇ ଦବାନି, ଗଞ୍ଜେଇ ଖାଲି ଖାଲି ଧୂଆଁ ଧୂଆଁ।
କଣ ଏମିତି?
ଏ ଜମା ନୁହେଁ।
ଧୂଆଁ ଧୂଆଁ।
ଷ୍ଟୁଡିଓରେ ଗଞ୍ଜେଇ, ଷ୍ଟୁଡିଓରେ ଗଞ୍ଜେଇ।
କଣ, you ଆରେ କାଲ ଦାଦା, ଇଏ को ମତେ ଡରୁ ନାହିଁ।
ଦାଦା ବହୁତ ଭାଉ ହେଇଗଲାଣି।
ଆବେ ତୁ ଲେଙ୍କା ଭାଇ କି ଛୁଇଁ ପାରିଲୋ?
ଆବେ।
ଏଇ ଟିକେ ଭିତରକୁ ଆ, ଭିତରକୁ ଆ। ତୋତେ ବାପ ଦେଇକି ଛାଡ଼ିଦେବେ।
ତୋ କଥାଟା ପୁରା ବୁଝା ହବ।
ଆବେ, ଏଟା ଷ୍ଟୁଡିଓ ଭାଇ।
କୋଉ ଷ୍ଟୁଡିଓ? ଏଟା ଗୋଟେ ଘର।
ଏ କି ଶଳା ଗୋଟେ ଶାଗୁଆ କପଡା ମାରିଦେଇ ମତେ କହୁଛୁ ଷ୍ଟୁଡିଓ? ତୁ ଟିକେ ଷ୍ଟୁଡିଓ ବାହାରକୁ ଚାଲ।
ତ ଷ୍ଟୁଡିଓ ଆଉ କଣ ରିପୋର୍ଟର ତ ସବୁ ଛାଡିଯିବ।
ଚାଲ, ତୋ ଷ୍ଟୁଡିଓ ଅବସ୍ଥା
ଲେଙ୍କା ଭାଇ, ଆପଣ ଷ୍ଟୁଡିଓ ଡକାଇ ଯୋଉଥିପାଇଁ ସେଇ କାମ କରନ୍ତୁ, ଅର୍ଥ ଆମର ଟାଇମ୍ ୱେଷ୍ଟ କରନ୍ତୁନି। ମୋର ଟାଇମ୍ ବହୁତ ବଳବାନ।
କି ଟାଇମ ଦେଖ?
ଦେଖିବା, ଡାକିଲୁ ତ ଟାଇମ କେତେ ବଳବାନ।
ଓ କାଲ ଦାଦା, ବାଟରେ ପାଞ୍ଚଟା କୁକୁର ମରିଥିଲା, ଏଠି ଇନଭେଷ୍ଟମେଣ୍ଟ ପାଇଁ ଯିବା। ଇଏ କଣ ଆମକୁ time
ଯାହା କରିବା ତ ଜଲ୍ଦି କର।
କୁକୁର ମାରୁଛ?
ହଉ।
ମଣିଷ ମାନେ ମାନ କୁକୁର ଗୁରା ମାଛ ଏଇଥିରେ ବାହା ପିଆ ଦେଖଉଛ କାଳୁ ଦା।
ପୁଣି ଗୋଟେ ମାରେ ମତେ।
ତ
ନା କାଲ ଦାଦା, ମାଡ଼ ସେ ଡରୁନି।
ଜମା ଡରୁ ନାହିଁ। ପଦା ପଦା ପଦା, ଆଉ କିଛି କଣ କାଠେଇ ଯା ତ ଭଲ ତ କାଠଉଛ, କାଠା କାଠା ଆହୁରି ଆଉ କାଠା।
ଠିକ ଅଛି।
କାଠା।
ମାଡ଼ଟା ଯୋଉ ଭଳିଆ ଲାଗୁଛି, ମୁଁ ତ ସହୁଛି, ତମ ତ ହେଇନି।
ଭଲ କାଠଉଛ।
ଯା, ଯା।
ଆଉ ଯେ ସେ ଯାହା ପଚାରୁଛନ୍ତି କହି କୁହା ଦେଇ ପଳେଆ, କିଏ ଏତେ ମାଡ଼ ଖାଇବ?
ହେଲା ଆଉ।
ତମ ସଙ୍ଗୀତ ବିଷୟରେ ତ ବହୁତ ଆଲୋଚନା କରିବା ପୂର୍ବରୁ ମତେ ବହୁତ କଷ୍ଟ ଦେଇ ସାରିଲେଣି ଲେଖା ଭାଇ। କାଲି ଦାଦା, ଆମେ ବର୍ତ୍ତମାନ ବିଷୟବସ୍ତୁ ଉପରକୁ ଯିବା।
ଯିବା।
ଆଉ ଯୋଉ ଅଛି ଆମର ଯୋଉ ଅଛି ଯୋଉ ଗୀତ ପ୍ରତି ଆପଣଙ୍କର ଯୋଉ ଆପଣ ତ ଗୀତ, ଆପଣ ସଙ୍ଗୀତ, ତାକୁ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ଗୀତ ଭାଇରାଲ ହେଇଛି, ଲକ୍ଷୀ ଲୋ ଲକ୍ଷୀ ବାକି।
ଲକ୍ଷୀ ଯାଇଥିଲା କଣ ସେଟା?
ଯାତେରା ଦେଖି, ଯାତ୍ରାର ଆମ୍ବା ବିଲିଆନ ଥିଲେ, ମନେ ନାହିଁ?
ହଁ।
ନା, ସେ ଗୀତଟି ଏମିତି କାହିଁ ହେଇଛି?
ଦେଖନ୍ତୁ, ସେ ଗୀତଟି ହବାର ସେମିତି କିଛି କାଳ୍ପନିକ କରାଯାଇନି। ଏଟା ଗୋଟେ ଲକ୍ଷୀ ଉପରୁ ଗୋଟେ ଗୀତ ପୁରା କରାହେଇଛି ଆଉ।
ଏ ଲକ୍ଷୀ ବର୍ତ୍ତମାନ ଯଦି ଗୀତ ଶୁଣିବ, ତାର ରିଆକ୍ସନ କଣ ଥିବ? ସେଇଭଳିଆ ତ କରିବା କଥା ନୁହଁ।
ସେ ଦୌଡ଼ିକି ପଳେଇ ଆସିବ ଏଠିକି, ମୁଁ ଜାଣିଛି।
ହଁ।
ଗ୍ୟାରେଣ୍ଟି।
ନିହାତି, ହଁ, କାହିଁକି ନୁହଁ?
ଆସିବ ମାନେ ଆସିବ।
ହଁ, ସେ ଆସିବ।
ସେ ସଙ୍ଗୀତର ଆପଣଙ୍କ କିଛି ହାତ ଥିଲା? ଆମେ ଯାହା ଶୁଣିବା
ତତେ ବଜେଇକି ନାଚୁନା, ଦେଖିବ ସେ ଆସିବ କି ନାହିଁ। ତତେ ବଜେଇକି ନାଚ।
ଓକେ, କାଲ ଦାଦାଙ୍କର ଡିମାଣ୍ଡ ଅଛି, ସେ ଗୀତ ବାଜିବ ଆଉ ଲକ୍ଷୀ କାଳେ ସେଇ ଗୀତ ମାଧ୍ୟମରେ ସେ ଦାଣ୍ଡିଆ ମାରିକି ଆସିବ।
ବଜେଇକି ନାଚ। ଦୌଡ଼ିକି ଆସିବ।
କାଲ ଦାଦା, ତମ କଥା ରହିଲା।
ରହିଲା।
ମୁଁ ଯାଉଛି।
ଯାଅ।
ଏତିକି କରିକି ଆଉଛି।
ଆସ।
ଗାମୁଛାଟା ଦିଅ, ମୁଁ ଟିକେ ଯାଉଛି।
ଏଟା ହଗୁରାଟା ପଳେଇଲା।
ଛେରି ପୁରା ଛେରି ପକେଇଲା ଆଉ।
ଇଏ ଗଲା ବୋଧେ ହଗି ହୁଗାଇ ଲକ୍ଷୀ ଧରିକି
ଲକ୍ଷୀ ଆସିବ ବୋଧେ, ମତେ ଜଣା ପଡ଼ିଲା। ଲକ୍ଷୀ ଆଇଲାଣି ନା ଆସିଲାଣି ବା।
ଏବେ ଗୀତ ବାଜିଲାଣି କାଲାଟା।
ନାଚିବା ଆଉ।
ନାଚେ ନାଚେ।
ଲକି କାଇଁ? ମୁଁ ତ ଖାଲି ଲକ୍ଷୀ ବିନା ନାଚିବି ନାହିଁ।
ଆ ହଉ, ସେ ଯାଇଛି, ଲକ୍ଷୀ ନେଇକି ଆସୁ ଆଉ।
ସତ କଥା। ଆସ।
ଆବେ ଏଟା ଗୋଟେ କିଏ ଆଇଲାଣି?
ଲକ୍ଷୀ ପା, ଆମ ଲକ୍ଷୀ।
ଓହୋ, ଇଏ ତାହେଲେ ଲକ୍ଷୀ।
ଲକ୍ଷୀ।
ଆରି କଥା ସେ ଟଙ୍କା କହୁଥିଲା ଆଉ କହି କୁହା ଦେଇକି ଝାଡା ପଳେଇଛି।
ଲକ୍ଷୀ।
ଲକ୍ଷ୍ମୀ ମ୍ୟାଡ଼ାମ, କଣ ଖବର?
ଆଉ ଲେଙ୍କା ଭାଇ, ଲକ୍ଷୀ ଦେଇ ତ ପୁରା ହୃଷ୍ଟ ହୃଷ୍ଟ ଅଛନ୍ତି।
ହଁ।
ଆଉ ଯଦି ଗୀତଟା ହେଇଯାଆନ୍ତା ପୁରା ଜମି ଯାଆନ୍ତା ଆଉ।
ବଢିଆ। ଜମି ଯାଆନ୍ତା। ଆଉ ଆମେ ଆଉ ଟିକେ ପାନି ପାନି ହେଇଯାନ୍ତା।
ଭାଇକୁ ଫେରଦ ହେଲୁ, ତୋ ଭାଇ ମୋର ଫଟେଇବ, ତୋ ବୋପା ମୋର କୁଟେଇବ, ତୋ ଭାଇ ମୋର ଫଟେଇବ, ତୋ ବୋପା ମୋର କୁଟେଇବ। ଦେଖିବୁ ଦେଖିବୁ ତୋରି ଗୁମର କହିବି ଲୋକଙ୍କୁ ଡାକି।
ହଁ, କଣ କହିବ?
ନାକିଲା ନାକି ଏ ନାକି ନାକିଲା ନାକି ନାକି ଯାଇଥିଲା ଫିଲ୍ମ ଦେଖି, ଫିଲ୍ମ ଟକା ମାଇଲେ ଆଖି, ନାକି ଦୌଡୁଛି ଚୁନୁରି ଟେକି। ନାକିଲା ନାକି ନାକି ଯାଇଥିଲା ଫିଲ୍ମ ଦେଖି, ଫିଲ୍ମ ଟକା ମାଇଲେ ଆଖି, ନାକି ଦୌଡୁଛି ଚୁନୁରି ଟେକି।
କିଏ ବେ, କିଏ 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 ଏ ଲକ୍ଷୀ କଣ ଏଠି?
ତତେ କିଏ ଡାକିଲା ଆମ ଷ୍ଟୁଡିଓ?
ଲକି, ତମେ ପଳା ଲକି, ଡିଜେ ଲକି, ଡିଜେ ପଳା ଲକି, ଲକି ତମେ ଆସ ହବ ଲକି।
ଓହୋ।
Lucky lucky.
ଆଚ୍ଛା ରିପୋର୍ଟର ବାବୁ, ଆପଣ ଗଲେ ଗଲେ ଭଲ ହେଲା।
ଲକି।
ଲକି ଛାଡ଼ି ଦେଇ ଯାଇଥିଲେ ପୁରା ପୁରା ରଙ୍ଗୀନ କରିଦେଲା।
ଲକି। ଲକି। ଲକି।
ଏଟା ଏଟା ଷ୍ଟୁଡିଓ।
ଚୁଲୁ କରିଦେବି।
ଛାଡ଼ ସେ ଡାଇଲଗ ଆଉ ମାରିଆ ନା, ଇଏ ସବୁ ଆଉ ଡରନି।
ଷ୍ଟୁଡିଓ।
ଷ୍ଟୁଡିଓ ହେଲା।
ବାହାର ନୁହେଁ।
କଣ ହେଲା ଏଠୁ ତ ଆପଣ ଲକି ଛାଡ଼ି ଦେଇ ପଳା, ଆମେ ଟିକେ ତା ସହିତ ଡିଆଁ ଡିଇଁ କରିଦେନେ ଅସୁବିଧା କଣ? ଆମେ ସେ ଲକି ଉପରେ ତ ଆମେ ଆସିଛୁ ଆଜି ଆଉ।
ଲାଇଭ ଟେଲିକାଷ୍ଟ ଚାଲିଛି, ବୁଝୁନା କାଇଁ?
କଣ ଓଡ଼ିଆ ଦେଖ, ଓଡ଼ିଆ ଦେଖ, ଓଡ଼ିଆ ଦେଖ, ଏଇଟା ବୁଝିହଉନି କିଛି।
ଓଡ଼ିଆ ମୁଁ ଶିଖିନି।
ସେଇ ତୁମର ଲାଇଭ ହଉ କି ଅନଲାଇଭ ହଉ, ତ ଚାଲିଛି ତ ଗୋଟେ।
ଆଚ୍ଛା ଲେଙ୍କା ଭାଇ, ଆଚ୍ଛା ଲେଙ୍କା ଭାଇ।
ଗୁଣ୍ଡି ଦେଇଦଉ ନା?
ଗୁଣ୍ଡି ସରିଯାଇଛି। ଆଉ ସେ ଟପି ଉପରେ ଜାଣ।
ତମେ ଗୁଣ୍ଡି ଖାଉଛ? ହଉ।
ହଁ, କୁହନ୍ତୁ କୁହନ୍ତୁ।
ଆଚ୍ଛା।
ଡାକି ଆଣିଛନ୍ତି, କୁହନ୍ତୁ।
ହଁ, ଆଚ୍ଛା ଲେଙ୍କା ଭାଇ,
ପଚାରିବା ତ ଜଲ୍ଦି ପଚାର, ଆମର ସିଆଡ଼େ ଟାଇମ୍ ହେଇଯାଉଛି।
ଏ ଯୋଉ ଲକ୍ଷୀନାରୀ ଗୀତଟି ହେଇଛି, ଆପଣ କୁହନ୍ତୁ ଏଇଟା କେତେ ଦୂରେ ଠିକ, କେତେ ଦୂର ଭୁଲ?
ହେଇଛି। ମୋ ହିସାବରେ ତ ମାପିବା ଅନୁସାରେ କିଛି ଠିକ୍, କିଛି ଭୁଲ। ଆଉ ଲେଙ୍କା ଭାଇ କ'ଣ ସେ ତାଙ୍କର କହିବେ।
ନା ନା, ଆପଣ ଆଉ କାଲ ଦାଦା ମୋ ଉପରକୁ ପକାନ୍ତି, ଆପଣ ଯେ ମାପି ପାଇଲେନି, କିନ୍ତୁ ମୁଁ ମାପିଥିଲେ ଆଉ 2.5 ଫୁଟ 2.5 ଇଞ୍ଚ ହେଇଛି। କିନ୍ତୁ ଗୀତଟା ଟିକେ ଅନାର୍ଯ୍ୟ ଟାଇପ୍ର ହେଇଗଲା। ଯେହେତୁ ଗୋଟେ ଗୀତ ଲଖି ଗୋଟେ ହେଇଛି।
ରାସ୍ତା ସେ କ'ଣ ଚାଲି ପାରୁଛି?
ଚାଲି ପାରୁନାହିଁ, ସେଇଟା ଟିକେ ମନଟା ଦୁଃଖ, କିନ୍ତୁ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା, ଆଉ ଯୋଉ ଏଇ ଯୋଉ ଗୀତଟି ହେଲା, ଲୋକଙ୍କ ପ୍ରତି କ'ଣ ପ୍ରଭାବ ପଡ଼ିବ ଆର?
ବେକାରିଆ।
ଆଉ
କିଛି ନା।
ଅଢାସୁ।
ଏମିତିଆ ପ୍ରଭାବ ପଡ଼ିବ, ପିଲାମାନେ ବାଟରେ ଗଲାବେଳେ ଲଖି ଲଖି ଯାଉଛୁ ନା, ହଁ, ତୋ ବାପାକୁ ଡାକି ଦେମି ଫଟେଇ, ଏଇସବୁ କମେଣ୍ଟ।
ଆଇଲ ନା, ତ ଭାଇକି ଡାକି ଦେମି ଛିଣ୍ଡେଇ।
ହଁ।
ମାନେ ଏଇଭଳିଆ ସବୁ ପ୍ରଭାବ ପଡ଼ିବ।
ପଡ଼ିବ।
ତ ସୋସାଇଟିକୁ ଏଇଟା ଖରାପ ଦିଗକୁ ନଉଛି, ଯାହା ଆପଣଙ୍କ ଅନୁସାରେ।
ନଉଛି। ଗ୍ୟାରେଣ୍ଟି।
ଆପଣଙ୍କ ଅନୁସାରେ କ'ଣ?
ନା ନା, ଇଏ ତ ସମାଜକୁ ପୁରା ଗୋଟେ ଭୁଲ ବାର୍ତ୍ତା ଦଉଛି, ଯାହାଫଳରେ କି ଏ ଯେଉଁ ନେକ୍ସଟ ପିଢ଼ି ଆସୁଛନ୍ତି ସିଏ ଆଉ କିଛି ବୁଝିବେନି। ସେ ଖାଲି ଏଇ କମେଣ୍ଟ ମାରି ମାରି ପଳେଇବେ। ଆଜି ଲଖି ମାରିବେ, କାଲି ତା ଭଉଣୀ ଲଖି ତା ଭଉଣୀ କାଳି ମାରିବେ, ତା ଭଉଣୀ ସରସ୍ୱତୀ ମାରିବେ, ଏମିତି ମାରି ମାରି ତା
ଆଉ ଯଦି ଆମେ ଏଠି ବନ୍ଦ ନ କରିମୁ, ତାପରେ ଲେଙ୍କା ବେ ଲେଙ୍କା, କାଲୁ ବେ କାଲୁ, ବାହାରିଲା ଆଉ।
କୁକୁର ବାଲୁ ମାଛି ବାଳା ଦେଖିବେ ଆଉ।
ବାସ୍।
ଦେଖି ସଇଲା।
ଆଚ୍ଛା ଲେଙ୍କା ଭାଇ, ଦର୍ଶକ ମାନଙ୍କର ଗୋଟେ ଛୋଟିଆ ପ୍ରଶ୍ନ ଅଛି। ଏ ଗୀତ ହେଇଛି ଲଖିଲ ଲକି, ଆଉ ଏବେ ଯେତେ ବି ଗୀତ ହଉଛି, ଏ ଲୋକମାନଙ୍କ ଭଲ ପାଇବା କେତେ, ଲୋକମାନେ ଭଲ ପାଇବା କ'ଣ ରହିବ ଆ ଭିତରେ?
ଦେଖନ୍ତୁ, ୟାକୁ ଏଇ ଯୋଉ ଗୀତଟି ବର୍ତ୍ତମାନ ତିଆରି ହେଇଯାଇଛି ଲଖିଲୋ ଲଖି, ଖାଲି ଏଇ ଗୋଟିଏ ଗୀତ ନୁହଁ, ଏଇ ଟାଇପର ଲଖିଲୋ ଲଖି, ତାପରେ ରାନୁଲୋ ରାନୁ, ଈଶ୍ୱର ବେରା ଝିଅ, ତାପରେ ଏବେ ରିସେଣ୍ଟ ଗୋଟେ ଆସିଛି ବାଙ୍ଗିରି ମାତା ମୂଲ ଠୁଣୁକି ବାବା।
ରାନୁ ରେ ରାନୁ। ସେଟା ବାବା ମାନଙ୍କୁ ନେଇକି ଗୋଟେ ଖରାପ ହଉଛି।
ତାପରେ ବାବା ଉପରୁ ଗୋଟେ ଆସିଛି। ଛାଡ଼, ସେମିତି ତ ମାନେ ବର୍ତ୍ତମାନ ଯୋଉ ପିଢ଼ି ହେଲାଣି, ଯିଏ ଆଜିକା ଡେଟ୍ରେ ଦେଖନ୍ତୁ, ଯାହା ଗୋଟେ ନୂଆ ଅପଡେଟ୍ ହେଲା, ତାପରେ ଗୋଟେ ଗୀତ, ତାପରେ ଗୋଟେ ଭିଡ଼ିଓ, ଏଇ ଟାଇପ୍ର ସବୁ କରିକି ପୁରା ଚାଲିଛି। ପୁରା ଇଏ ଭଜନର ପୁରା ବଂଶ ବୁଡ଼ିଗଲାଣି। ଆଉ ଭଜନ ଯାହା ହଉ, ଆମ ଅମଳରେ ଆମେ କିଛି ଶୁଣିଥିଲୁ, କିନ୍ତୁ ତମେ ତ ଶୁଣିନ।
ଭଜନ ବର୍ତ୍ତମାନ ଦେଆ ହେଇଯାଉଛି।
ତମ ପିଲା ଛୁଆ ଯିଏ ଆସିବେ, ସିଏ ବି ଭଜନ କ'ଣ ଗୋଟେ ଥିଲା ବୋଲିକି ଏ ମ୍ୟୁଜିୟମକୁ ଯିବେ ଦେଖିବାକୁ। ଭଜନ ଆଉ ଟୋଟାଲ ବାଜିବ
ଗୋଟେ ରିଲ୍ ବାଲା କ୍ୟାସେଟ୍, ଗୋଟେ କାଚ ଘେର ଭିତରେ ସଜା ହେଇକି ଥିବ।
ଥିବ, ତାପରେ ତାକୁ ଗୋଟେ
ଲେଖା ହେଇଯାଇଥିବ ନନ୍ଦିଘୋଷ ତ ଅଟକି ଗଲା।
ନନ୍ଦିଘୋଷ ତର ଅଠେଇଗଲା, ଭିକାରୀ ମଳଘର କୁଠ ଭୋଗ ଖିଆ, ଏଇ ଟାଇପ୍ର ସବୁ ଭଜନ ସେଠି ମ୍ୟୁଜିୟମରେ ଥିବ। ପିଲାମାନେ ଯିବେ, ତାର ଏଠି ଡିଜେ ଫିଜେ ଟିକେ ଲାଗିଥିବ, ଟିକେ ଶୁଣିଦେଇକି ପଳେଇ ଆସିବେ। ନହେଲେ ଭଜନ ଆଉ ପୁରା ସଂସ୍କାର ବୁଡ଼ିଗଲାଣି, କିଛି ନାହିଁ। ଯାହା ଦେଖିବେ ଏବେ ଲଖିଲୋ ଲଖି, ତାପରେ ରାନୁଲୋ ରାନୁ, ଈଶ୍ୱର ବେରାଜିଓ, ବାଙ୍ଗିରି ମାତା ଠୁଣୁକା ବାବା।
ତାପରେ ଆମେ କେହି ଢିଙ୍କି ବାହୁଙ୍ଗି ବଗ ତାବୁ ତାବୁ ଚାଲିଲା ଆଉ।
ଚାଲିଲା ଆଉ। ଯାହା ପୁରା ବଂଶ ପୁରା ଗ୍ରୋଥ କରୁଛି, ଯାହାକୁ ଦେଖୁଛନ୍ତି ତାକୁ ଗାଇ ଦଉଛନ୍ତି।
ଠିକ ଅଛି ଲେଙ୍କା ଭାଇ, ଆପଣ ଯୋଉ କଥାଟି କହିଲେ ଦର୍ଶକମାନେ ତା ଭିତରୁ କିଛି ବୁଝିଥିବେ।
ନା, ମୋ କହିବା କଥା ଦର୍ଶକମାନେ ଭଲ ପାଇବା ଦେବେ, ଆଉ ସେସବୁ ଗୀତକୁ ଦେଇଛନ୍ତି, ଏ ଗୀତଟା ଆଉ କାହିଁ ନ ଦେବେ? ଦେବେ, କିନ୍ତୁ ସେ ଏଇଆ ଭାବିବା କଥା ଏସବୁ ଗୀତ ଆମ
କିଏ ଦଉନ ତ ଆମେ କିନ୍ତୁ ଦମୁ ନାହିଁ, ଆମେ ନମୁ।
ସେମାନେ ଭାବିବା କଥା, ସେମାନେ ଭାବିବା କଥା କି ଏଇ ଗୀତଟି ଆମକୁ କ'ଣ ଶିକ୍ଷା ଲାଭ ମିଳୁଛି ଏଇ ଗୀତଟି।
ବୁଝିପାରିଲେ ନା?
ସେମାନେ ସେଟା ନ ଭାବି ଆ ଲକ୍ଷୀ ଉପରେ ତ ହେଇଛି, ଆ ଲକ୍ଷୀ ଯାଉଛୁ ନା, ହଁ, ଏଇଭଳିଆ କରିକି ତାକୁ କମେଣ୍ଟ ମାରିବେ।
ଆଇଲୁ ନା, ସ୍କୁଲ, ବୁଝିପାରିଲେ ନା?
ତାପରେ ଗୀତଟି ଟିକେ ଭଲ ପାଇବା ଦେଇ ଲାଇକ୍ ସେୟାର କରି ବଢ଼େଇ ଦେ। କିନ୍ତୁ ଏପଟରେ ଆଉ ଗୋଟେ
ଲକି ତାର ଚୁନୁ ଟେକି ଦୌଡୁଥିବ, କେତେବେଳେ ସ୍କୁଲ ଡ୍ରେସ ଟେକି ଦୌଡୁଥିବ, ଚାରିଆଡେ ସବୁ ଟେକି ଟୁକି ଦୌଡୁଥିବ, ଆଉ ସଇଲା ଆଉ କଣ।
ଏପଟରେ ଲକି ବାଟ ଚାଲି ପାରୁନଥିବ। ଏପଟରେ ଲକ୍ଷୀ ବାଟ ଚାଲି ପାରୁନଥିବ କି ଭଜନଟା ଏପଟେ ଯଦି କିଏ ଗୋଟେ ପୋଷ୍ଟ କରିଥିବ, ତାକୁ ଭ୍ୟୁ ନଥିବ, ମୂଳରୁ ଜିରୋ ଭ୍ୟୁ, ନହେଲେ 10-15ଟା ଭ୍ୟୁ ଦେଇଦେବେ, ସିଏ ତାର ମୁହଁକୁ କୁନ୍ଦୁରି ଖାଇଲା ଭଳିଆ କରି ପଳେଇବ।
ତା ମନ ବୁଝିବା ପାଇଁ ଖାଲି 10ଟା
ଆଚ୍ଛା ଠିକ ଅଛି, ତମ କଥା ବୁଝିଲେ।
କିନ୍ତୁ ଏପଟରେ ଲକ୍ଷୀ ଗୀତରେ ମିଲିୟନ, 13 ମିଲିୟନ, 8 ମିଲିୟନ, 80 ମିଲିୟନ, ଏଇଭଳିଆ ସବୁ।
ହଁ, ଏଇଟା ଠିକ କଥା, ଆପଣ ଯୋଉଟା କହୁଛନ୍ତି ସେଟା ବିଲକୁଲ ଠିକ କଥା। ଆଉ ସୋସାଇଟି ଆପଣ ଯେତିକି ସବୁ ଆପଣ କହିଲେ ଆମ ଚ୍ୟାନେଲ ମାଧ୍ୟମରେ, ଯିଏ ଶୁଣିଥିବେ ତା ଭିତରେ ବି କିଛି ଡାଇରେକ୍ଟର ଯିଏ ବି ଅଛନ୍ତି ପରିବର୍ତ୍ତନ ଘଟାଇବେ।
ପରିବର୍ତ୍ତନ ହବ ନା ହବନି?
ତ ଭଲ ଲାଗିଲା ଆପଣଙ୍କ କଥା ଶୁଣିକି, ଭଲ ଲାଗିଲା। ଆପଣଙ୍କର ଆରମ୍ଭରେ ଗୋଟେ ମୁଡ୍ ଥିଲା, ଆପଣ ଆଇଲେ ଯେତେବେଳେ ଗୋଟେ ଅବତାର, ଗଲେ ଯେତେବେଳେ ଆଉ ଗୋଟେ ଅବତାର। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇ, କାଲୁ ଦାଦାଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା, ଆଉ ଲେଙ୍କା ଭାଇ ଆପଣଙ୍କ ସହିତ ବି। ତ ଆପଣଙ୍କ ସହିତ ଦୁଇ ଜଣଙ୍କୁ ମୋର ବିଦାୟ ଦେବାର ସମୟ ହେଇଗଲାଣି।
ଇଏ କଣ
ଖୁଣ୍ଟ?
ଆମେ କଣ 10 ଇଞ୍ଚ ଖୁଣ୍ଟ ନା କଣ?
ଖୁଣ୍ଟ ନା କଣ?
ତମକୁ ଧଇଲେ ତମେ ଯୋଉ ମାଡ଼ ମାରିବ ମୁଁ
ଓଲା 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 ଓଲା।
ଲଗାବେ ଲଗାବେ।
ରୁହ, ତମେ ଯାଅ, ତମେ ଯାଅ, ତମେ ତମ ବିଦାୟ।
ଯାଉଛୁ।
ହଁ, ତମେ ଯାଅ ତମର।
ଦିଟା ଦିଟା ପେ 33 ଅଧା।
ହେଁ।
ଏଇ ଆମେ ଯାଉଛୁ, ଷ୍ଟୁଡିଓ ପଛଆଡ଼େ ଥିମୁ। ଧାପେ କଣ ଧାପେ ଧାପେ ଧରିକି 33 ଟଙ୍କା ଆଉ ଗୋଟେ 35 ଟଙ୍କା ତା ପାଇଁ ମୁଁ ଧରିକି ଆସିବି।
ଦିଟା ପେ ନେଇକି ଯିବୁ।
ହେଲା, ଯାଉଛି, ରହିଲୁ।
ଏହେ।
ହଁ, ଏ ଦର୍ଶକ ମାନଙ୍କୁ ଟିକେ କଣ କହିଦେଇକି ପଳେଇବା।
ହଁ,
ଆମେ ଯାଉଛୁ ପୁଣି ଆଉ କୋଉ next video Good night.
ଟାଟା, good bye, good night.
ଯାଅ। ତ ଇଏ ଆମର ଥିଲା ଲେଙ୍କା ଭାଇ, କାଲ ଦାଦା ମୂର୍ଖ ଗବ ଗାଣ୍ଡୁ, କିଛି ଜାଣିନାହାନ୍ତି, ଯେତିକି ଜାଣିଛନ୍ତି କହିଛନ୍ତି। ତଥାପି ଯାହା ବି ଥିଲା ଆମେ ତା ବିଷୟରେ କିଛି ଜାଣିଲେ। ବର୍ତ୍ତମାନ ଲକ୍ଷୀକୁ ଆମେ ଡାକୁଛୁ। ଲକ୍ଷୀ କୋଉଠି ଅଛନ୍ତି? ପଳେଇ ଆସନ୍ତୁ। ଲକ୍ଷୀ କୁଆଡ଼େ ଘରକୁ ପଳେଇଲି? ଲକ୍ଷୀ କୁଆଡ଼େ ଗଲ? ଆସ ଆସ, ମାଇ ଡାର୍ଲିଂ, ଆସ। ଲକ୍ଷୀ ଆସୁଛନ୍ତି, ଟିକେ ଅପେକ୍ଷା କରନ୍ତୁ। ବ୍ରେକ୍ ନେବାନି, ବ୍ରେକ୍ ନେଲେ ରିମୋଟ୍ ଏପଟ ସେପଟ କରିଦେବା ନହେଲେ। ଲକ୍ଷୀ ଆସୁଛନ୍ତି, ଅପେକ୍ଷା କରନ୍ତୁ। ଆସୁଛନ୍ତି ଟିକେ ନା, କାହିଁକିନା ତାଙ୍କର ଟିକେ ଷ୍ଟାଇଲ୍ ଅନ୍ଦାଜ ଟିକେ ଅଲଗା। ଠିକ୍ ଅଛି। ଆଚ୍ଛା ଲକି, my darling, my sweetheart, ମୁଁ ତମକୁ ବହୁତ ଭଲ ପାଏ।
I love you.
Lenka ପାଇଁ ଆଉ କାଲଦାଦା ସହିତ ଟିକେ ଡାରେ ନାରେ ଡାରେ ନାରେ କଲାବେଳେ ମୁଁ ଆସିପାରିଲିନି। ଆମର କେବେ ହନିମୁନ୍
ହବ, ବହୁତ ଜଲ୍ଦି ହବ, ତମେ ଚାହିଁଲେ ହବ।
ଷ୍ଟୁଡିଓ ତାହେଲେ ମୁଁ ବନ୍ଦ ବାନ୍ଦ କରିଦେଇକି ଆମେ ପଳେଇବା ଲଙ୍ଗ ଟୁର୍ରେ।
ଆମେ ବହୁତ ଶୀଘ୍ର ଯିବା, ଏବେ ପଳେଇବା।
ଏବେ ପଳେଇବା, ହଁ।
ଆସ।
ଲକି, ତମେ ମତେ ଭଲ ପାଅ ନା?
ହଁ, I love you.
ଏଇ ଦର୍ଶକ ମାନଙ୍କୁ ଟିକେ ବନ୍ଦ ବାନ୍ଦ କରିଦେଇକି ମୁଁ ପଳାଏ, ସଟର ପକେଇ ଦେଇ ପଳାଏ।
ହଉ, ଠିକ ଅଛି।
କାଲି ସକାଳୁ ଆସିବା।
ମୁଁ ତମ ପାଇଁ ରାଜି ଅଛି ତମ କଥା।
ହଁ, ଠିକ ଅଛି। ନକି କାହା କଥାରେ କଥା କହିବନି ତମକୁ ବହୁତ ଭଲ ପାଏ ବୋଲି। ମାନେ ରିପୋର୍ଟର ନା ଇଜ୍ଜତ ମହୋତ୍ସବ ପଳେଇବ ଏମିତି। ଏ ତାହେଲେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଣେ ମଣିଷ, ମାନେ ନଖି, ଯାହା ନାଁରେ ଏମିତି ସବୁ ଗୀତ ହେଇଥିଲା। ଏ ବହୁତ ଭଲ ମଣିଷ, ତଥାପି ଧରିବାର କ'ଣ ଅଛି, ରିପୋର୍ଟର ତ। ଆଉ ଆଜିକା ଆମେ ବିଦାୟ ନେଉଛୁ। ନେକ୍ସଟ ଏପିସୋଡ଼ ଆସିବୁ ଯେତେବେଳେ ତମର ଆମର, ମୁଁ ତମର, ତମେ ମୋର କଥାବାର୍ତ୍ତା ହେବା। ତ ଧନ୍ୟବାଦ। ଆସ ନଖି, ତମର ମୋର ଆଜି ନାଚନି ନା। ଦର୍ଶକ ବନ୍ଧୁମାନେ, ମୁଁ ଭୁଲି ଯାଇଥିଲି, ଆମ ଚ୍ୟାନେଲ, ଆମ ଶୋ ଯା ଚା ଆଉ କଫିକୁ ବିଦାୟ ନ ଦେଇ ଯାଇପାରିବିନି, କାହିଁକିନା ଆମର ବଜେଟଟା ଯେଉଁଟା ଆମ ମାଲିକ ଯେଉଁଟା ମୋତେ ଦେବେ ଦରମାଟା, ଏଇଟା କଟିଯିବ ନା ନାଁଟା ନ କହିଲେ। ଦର୍ଶକ ବନ୍ଧୁମାନେ, ମୁଁ ଆପଣଙ୍କୁ ବିଦାୟ ନେଉଛି ଆମ ଶୋ ଚା ଆଉ କଫିକୁ। ତ ମୁଁ
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଟିଂ ସେଟ୍ ଆମର ଏଣ୍ଡ ହେଇଯାଇଛି। ତ ଇଏ ଥିଲା ଆମର ଲକି। ଲକି, ତୋର ବାକି ପଇସା ଅଛି, ଯିଏ ଏଠି ସୁଝିବୁ। ତ ପାଉଡର ପଇସା ଅଛି ବାକି।
ଠିକ ଅଛି। ହଉ, ଠିକ ଅଛି, ଆମେ ଦେଇଦେବୁ।
ତ ଫାଷ୍ଟ ଆମର କ୍ୟାମେରାମ୍ୟାନ୍ ଯିଏକି ସେପଟେ ବଡ଼ ଭାଇ ଛିଡ଼ା ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଚାହେଁ।
ଦେଖନ୍ତୁ ତାର ଚାରିଟା ଆଖି ହବ ଦିଟା କାଚ।
ତାପରେ ଏପଟେ ଆମର ରିପୋର୍ଟର ପିଙ୍କୁ ଭାଇ ଅଛନ୍ତି। ତାପରେ ଏପଟରେ ଆମର ରାଇଟର ଆଣ୍ଡ ପ୍ରଡ୍ୟୁସର, ଯାହା ବି କହିବ ସିଏ ଆମର ଅଲରାଉଣ୍ଡର କାଳିଆ ଭାଇ। ଆଉ ତାଙ୍କ ପଛପଟେ ଅଛନ୍ତି ଆମର ଚ୍ୟାନେଲର ଓନର, ଯିଏକି ଜଣେ ବିଖ୍ୟାତ କାଳ୍ପନିକ ଆଣ୍ଡ ଗୋଟେ ବୈଜ୍ଞାନିକ ତାଙ୍କ ନାଁ ହେଉଛି ଅବିନାଶ ପତି।
ଆଣ୍ଡ ବିକଳାଙ୍ଗ। ଅବିନାଶ ପତି।
ଆଉ ଇଏ ତ ଲକି, ଆପଣ ତ ତାକୁ ଦେଖିଦିଅ ବର୍ତ୍ତମାନ ତା ପାଉଡର ପଇସା ଅଛି।
ଆଉ ଇଏ ଆମର ରହିଲେ ଭାଇ ରାଜେଶ ଭାଇ। ଆଉ ଦେଖନ୍ତୁ, ଗୀତଟା ଯେଉଁଭଳିଆ ହେଇଛି, ଟିକେ ମନ ନେଇକି ଟିକେ ଭଲସେ ଶୁଣନ୍ତୁ। ଯଦି ଆପଣଙ୍କ ଘରେ ଯଦି କାହା ନାଁ ଲକ୍ଷୀ ହେଇଥାନ୍ତା ତ ଭାବନ୍ତୁ। ତାପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମର ତ ଲକ୍ଷୀ ତ ବହୁତ ବଢ଼ିଆ ଆମର। ଆଉ କ'ଣ କହିବି ଫିଗର ବିଷୟରେ? ଫିଗର 100ରୁ 100 ପୁରା। ଆଉ କ'ଣ କହିବି ଜାଣିଥିବେ।
ଲକି ଆମର ଏକ ନମ୍ବର ଆକ୍ଟିଂ କରିଛି ଭାଇ।
ଆଉ ପୁରା ପୁରା ଗୁଗୁଲିଟା।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ।
କିନ୍ତୁ ଗୁଗୁଲର ଟିକେ ଅଂଶ ଅଛି, କ'ଣ ଲକ୍ଷୀର ଟିକେ ରହୁଛି।
କ'ଣ ରହୁଛି?
ନାଳ ଅଂଶ।
ହଁ, ଠିକ ଅଛି।
ଆଉ କ'ଣ ନା କ'ଣ କହୁନା ଲକ୍ଷୀ?
ହେଲା।
ସଇଲା ତ ଏଇ।
ଆମ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ବିଭିନ୍ନ ପ୍ରକାର ଗୀତ, ବିଭିନ୍ନ ପ୍ରକାର ନାଟକ, ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ଟିଭି ସିରିଏଲ୍ ହଉ ବା କି ୟୁଟ୍ୟୁବ୍ ହଉ, ବିଭିନ୍ନ ପ୍ରକାର ଇଣ୍ଟରନେଟ୍ରେ ଘୁରି ବୁଲୁଛି ଯେଉଁ ଗୀତ ଗୁଡ଼ାକ, ଯେଉଁଗୁଡ଼ାକ ସମାଜ ଗ୍ରହଣ କରିବା ଉଚିତ ନୁହେଁ, ସେ ବିଷୟରେ ଆମେ କହିବାକୁ ଚାହୁଁଛୁ।
ସବୁ ମିଛ, କିଛି ସତ ନାହିଁ।
ସେ ବିଷୟରେ ଆମେ କହିବୁ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓକୁ। Thank you very much.
Share କରିବା ସହିତ ସେ ଯୋଉ ଘଣ୍ଟିଟା ଅଛି, ତାକୁ ଢାଙ୍ଗିନା ମାରନ୍ତି, କେତେ ଜୋରେ ବାଜୁଛି।